ଆରମ୍ଭ ହୋଇଯାଇଛି ଟାରିଫ ୱାର। ଚାଇନା ଉପରେ 104% ଟାରିଫ ଲଗାଇଲା ଆମେରିକା ଏବଂ ଚାଇନାକୁ ଶକ୍ତ ଝଟକା ଦେଇଛନ୍ତି ଟ୍ରମ୍ପ ସରକାର। ଆମେରିକା ଚାଇନାରୁ ଆସୁଥିବା ସାମଗ୍ରୀ ଉପରେ 104% ଟାରିଫ ଲଗାଇଛନ୍ତି ଏବଂ ଏହି ନିଷ୍ପତ୍ତି ଦୁଇ ଦେଶ ମଧ୍ୟରେ ଚାଲିଥିବା ବାଣିଜ୍ୟ ଯୁଦ୍ଧକୁ ଆହୁରି ତୀବ୍ର କରିଛି। ଏପଟେ ଟ୍ରମ୍ପଙ୍କୁ ମୁହଁତୋଡ ଜବାବ ଦେଲା ଚାଇନା ଏବଂ ଲଗାଇଲା 84% ଟାରିଫ। ବୁଧବାର କାର୍ଯ୍ୟକାରୀ ହୋଇଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ସଦ୍ୟତମ ପାରସ୍ପରିକ ଶୁଳ୍କ ର ପ୍ରତିଜବାବ ଦେଇଛି ଚାଇନା। 84% ଶୁଳ୍କ ଲାଗୁ କରିବାକୁ ଘୋଷଣା କରିଛି। ଆମେରିକା ରାଷ୍ଟ୍ରପତି ଏପ୍ରିଲ 2ରେ ନୂତନତମ ଶୁଳ୍କ ଘୋଷଣା କରିଥିଲେ ଏବଂ ଘୋଷଣା କରିଥିଲେ ଯେ ଆମେରିକା ଏବେ ଏହାର ପ୍ରାୟ ସମସ୍ତ ବାଣିଜ୍ୟିକ ଅଂଶୀଦାରଙ୍କ ଉପରେ ସର୍ବନିମ୍ନ 10% ଟିକସ ଲଗାଇବ। ଅନେକ ଦେଶ ଏବଂ ଅଞ୍ଚଳ ଉପରେ ଟ୍ରମ୍ପଙ୍କର ଉଚ୍ଚ ଆମଦାନୀ ଟିକସ ହାର ବୁଧବାର ମଧ୍ୟରାତ୍ରିରୁ କାର୍ଯ୍ୟକାରୀ ହୋଇଛି। ତେବେ ଡୋନାଲ୍ଡ ଟ୍ରମ୍ପଙ୍କ ଚାଇନା ସାମଗ୍ରୀ ଉପରେ ଯେଉଁ ଶୁଳ୍କ ଥିଲା, 104% ଶୁଳ୍କ ଲାଗୁ କରିବା ପରେ ବେଜିଂ ବି ଏହାର ପ୍ରତିଜବାବ ଦେଇଛି ଏବଂ ବେଜିଂ ପ୍ରତିଜବାବରେ ଟାରିଫ ଘୋଷଣା କରିଥିଲା ଏବଂ କହିଥିଲା ଯେ ଏହା ଆମେରିକା ପ୍ରଶାସନର ଟ୍ୟାକ୍ସ ବ୍ଲାକମେଲ ଆଗରେ କି ବେଜିଂ କେବେ ବି ମୁଣ୍ଡ ନୁଆଇବ ନାହିଁ। ଚାଇନା ମଧ୍ୟ ଘୋଷଣା କରିଥିଲା ଯେ ଏହା ଆମେରିକୀୟ ସାମଗ୍ରୀ ଉପରେ 34% ଶୁଳ୍କ ଲାଗୁ କରିବ, ଯାହା ଆମେରିକା ଏବଂ ଚାଇନା ମଧ୍ୟରେ ବାଣିଜ୍ୟିକ ଉତ୍ତେଜନାକୁ ବୃଦ୍ଧି କରିଛି। ଟ୍ରମ୍ପ ବିଦେଶୀ ଦେଶଗୁଡ଼ିକୁ ଆମେରିକୀୟ ଉତ୍ପାଦ ଉପରେ କଠୋର ଶୁଳ୍କ ଲାଗୁ କରିବା ଏବଂ ଆମେରିକା ଅର୍ଥନୀତିକୁ ଲୁଣ୍ଠନ କରିବାର ଯେଉଁ ଅଭିଯୋଗ ଆସିଛି, ତାର ଜବାବ ମଧ୍ୟ ଚାଇନା ଦେଇଛି। ଏବଂ ଇଏ ଯେଉଁ ଟାରିଫ ୱାର, ନିଶ୍ଚିତ ରୂପେ ଏହା ବହୁତ ପ୍ରଭାବ ପକାଉଛି ସବୁ ଦେଶମାନଙ୍କ ଉପରେ, କାହିଁକିନା ଟ୍ରମ୍ପଙ୍କର ଏ ନୂତନ ପାରସ୍ପରିକ ଶୁଳ୍କର ପ୍ରଭାବ ସମସ୍ତଙ୍କ ଉପରେ ଦେଖିବାକୁ ମିଳୁଛି। ଗୋଟେ ପଟେ ଆମେରିକା ଯେତେବେଳେ 104% ଟ୍ୟାକ୍ସ ଲଗାଇଥିଲା, ତା ପରବର୍ତ୍ତୀ ସମୟରେ 84% ଟ୍ୟାକ୍ସ ମଧ୍ୟ ବେଜିଂ ଲଗାଇଥିଲା ଏବଂ ବେଜିଂ କହିଥିଲା କି କେବେ ବି ମୁଣ୍ଡ ନୁଆଇବ ନାହିଁ ଆମେରିକା ପାଖରେ। ତେଣୁକରି ଇଏ ଟାରିଫ ୱାର ଜାରି ରହିଛି। ଚାଇନାର 104% ଟାରିଫ ପରେ, ଆମେରିକାର 104% ଟାରିଫ ପରେ ଚାଇନା ମଧ୍ୟ 84% ଟାରିଫ ଲଗାଇଛି। ଏବଂ ଆପଣ ଜାଣିଥିବେ, ଯେତେବେଳେ ନୂଆ ଘୋଷଣା ହେଇଥିଲା ଶୁଳ୍କ, ତା ପରବର୍ତ୍ତୀ ସମୟରେ ଧୀରେ ଧୀରେ ବାଣିଜ୍ୟିକ ସମ୍ପର୍କ ଏଥିରେ କୋଉଠି ନା କୋଉଠି ପ୍ରଭାବିତ ହେଉଛି ଏବଂ ବାଣିଜ୍ୟ ଯୁଦ୍ଧକୁ ଆହୁରି ତୀବ୍ର କରୁଛି ଏହି ଶୁଳ୍କ ବ୍ୟବସ୍ଥା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚାଇନା ତାର 34% ପ୍ରତିଶୋଧମୂଳକ ଟାରିଫ ଏପ୍ରିଲ 8 ସୁଦ୍ଧା ପ୍ରତ୍ୟାହାର ନ କଲେ ପୂର୍ବରୁ ଥିବା 20%, 34% ଟାରିଫ ଉପରେ ଅତିରିକ୍ତ 50% ଟାରିଫ ଯୋଡ଼ିବାକୁ ଚେତାବନୀ ମଧ୍ୟ ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ। ଏବଂ ଏହାର ଜବାବରେ ଚାଇନା ସରକାର ଆମେରିକାକୁ ବ୍ଲାକମେଲ ଅଭିଯୋଗ କରି ଶେଷ ପର୍ଯ୍ୟନ୍ତ ଲିବାର ପ୍ରତିଶ୍ରୁତି ଦେଇଛନ୍ତି। ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି ଯେ ଏ ନୂଆ ଟାରିଫ ଆଜିଠାରୁ କାର୍ଯ୍ୟକାରୀ ହୋଇଛି। ଫଳରେ ଚାଇନା ଆମେରିକାକୁ ଆସୁଥିବା ସାମଗ୍ରୀର ମୂଲ୍ୟ ବହୁତ ପଡ଼ିବ। ତେବେ ଆମ ସହିତ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା, ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ପ୍ରଫେସର ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏ ଯେଉଁ ଟାରିଫ ୱାର ଏବେ ଆରମ୍ଭ ହୋଇଯାଇଛି ଟ୍ରମ୍ପଙ୍କର ନୂଆ ଟାରିଫ ବ୍ୟବସ୍ଥା ପରେ, ଗୋଟେ ପଟରେ ଆପଣ ଦେଖିବେ ଚାଇନା ମଧ୍ୟ ନଇଁବା ପାଇଁ ରାଜି ନୁହେଁ। ଚାଇନା ମଧ୍ୟ ତାର ପ୍ରତିଜବାବ ଦେଇଛି ଏବଂ 104% ଶୁଳ୍କ ଉପରେ ଚାଇନା ବର୍ତ୍ତମାନ 84% ଶୁଳ୍କ ଲଗାଇଛି ଆମେରିକାର ପ୍ରଡକ୍ଟସ୍ ଉପରେ। ତ ୟା ଭିତରେ କିଭଳି ରହିବ ସମ୍ପର୍କ ଏବଂ ଏ ଟାରିଫ ୱାର କୋଉ ରୂପ ନେବା ପାଇଁ ଯାଉଛି? ଫୋନ୍ଟି ବୋଧେ କଟିଯାଇଛି ସାର୍ଙ୍କର, ଆମେ ଚେଷ୍ଟା କରୁଛୁ ଆଲୋଚନା କରିବା ପାଇଁ। ତେବେ ଟ୍ରମ୍ପଙ୍କୁ କଡ଼ା ଜବାବ ମଧ୍ୟ ଏପଟେ ଚାଇନା ଦେଇଛି, କାହିଁକିନା ଯେଉଁଭଳି ଶୁଳ୍କ ଲଗାଇଥିଲେ ଟ୍ରମ୍ପ, ତାର ଜବାବ ଚୀନ ଦେଇଛି। ଏବଂ ବଡ଼ କଥା ହେଉଛି 84% ଟାରିଫ ପୁଣି ଲାଗୁ କରାଯାଇଛି ଏବଂ ପାରସ୍ପରିକ ଶୁଳ୍କର ପ୍ରତିଜବାବ ଦେଇଛି ଚାଇନା। 84% ଶୁଳ୍କ ଲାଗୁ କରିବାକୁ ଘୋଷଣା କରିଛି। ଆମେରିକା ରାଷ୍ଟ୍ରପତି ଏପ୍ରିଲ 2ରେ ନୂତନତମ ଶୁଳ୍କ ଘୋଷଣା କରିଥିଲେ ଏବଂ ସେ କହିଥିଲେ କି ଆମେରିକା ଏବେ ଏହାର ପ୍ରାୟ ସମସ୍ତ ବାଣିଜ୍ୟିକ ଅଂଶୀଦାରଙ୍କ ଉପରେ ସର୍ବନିମ୍ନ 10% ଟିକସ ଲଗାଇବ। ଅନେକ ଦେଶ ଏବଂ ଅଞ୍ଚଳ ଉପରେ ଟ୍ରମ୍ପଙ୍କର ଉଚ୍ଚ ଆମଦାନୀ ଟିକସ ହାର ଲାଗୁ କରାଯାଇଛି, କାର୍ଯ୍ୟକାରୀ ହୋଇଛି। ଡୋନାଲ୍ଡ ଟ୍ରମ୍ପ ଚାଇନା ସାମଗ୍ରୀ ଉପରେ 104% ଶୁଳ୍କ ଲାଗୁ କରିବା ପରେ ବେଜିଂ ବି ଏହାର ପ୍ରତିଜବାବ ଦେଇଛି ଏବଂ ପ୍ରତିଜବାବରେ ଟାରିଫ ଘୋଷଣା କରିଛି ବେଜିଂ ଏବଂ ସେ କହିଛି କି ଆମେରିକା ପ୍ରଶାସନର ଟ୍ୟାକ୍ସ ବ୍ଲାକମେଲ ଆଗରେ ମୁଣ୍ଡ ନୁଆଇବ ନାହିଁ ବେଜିଂ। ପ୍ରଫେସର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ପ୍ରଫେସର ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଇଏ ଗୋଟେ ଟ୍ରେଡ୍ ୱାର, ଟାରିଫ ୱାର ଯେଉଁ ଆରମ୍ଭ ହୋଇଯାଇଛି, ଆମେରିକା ଗୋଟେ ପଟେ 104% ଶୁଳ୍କ ଘୋଷଣା କରିବା ପରେ ବେଜିଂ ବି ପ୍ରତି ଜବାବ ଦେଉଛି 84% ଶୁଳ୍କ। ତ ୟାର ପ୍ରଭାବ କ'ଣ ରହିବ, କିଭଳି ଭାବେ ଚାଲିବ ବାଣିଜ୍ୟ ବ୍ୟବସ୍ଥା?
ବାଣିଜ୍ୟିକ ଯୁଦ୍ଧ ଆରମ୍ଭ ହେଇଗଲା, ପ୍ରଭାବ ସମସ୍ତଙ୍କ ପାଇଁ ଖରାପ ହବ।
କାରଣ ହଉଛି ଆମେରିକାର ଉଦ୍ଦେଶ୍ୟ ଯୋଉଟା ବେକମୁଡ଼ିକି ଆଦାୟ କରିବ, 60ଟା ରାଷ୍ଟ୍ର ଉପରେ ସେ ବସେଇ ଦେଇଛି ଟାରିଫ ଏବଂ ଶେଷରେ ଚୀନ ଉପରେ ଯୋଉ 104% ଟାରିଫ ବସେଇଛି ଚୀନ ଦ୍ରବ୍ୟ ଉପରେ, ତାର ପ୍ରତିବାଦରେ ଚୀନ 84% ବସେଇଛି। ଏବଂ ତା ସହିତ ଚୀନ ଯୋଉ ରେୟାର ଆର୍ଥ ଆମେରିକାକୁ ପଠଉଥିଲା ତାପରେ ନିୟନ୍ତ୍ରଣ କରିଦେଇ, ଯାହାଫଳରେ ଇଲେକ୍ଟ୍ରୋନିକ ଭେହିକିଲର ବ୍ୟାଟେରୀ ଉତ୍ପାଦନ ପ୍ରଭାବିତ ହବ ଏବଂ କମ୍ପ୍ୟୁଟର ଚିପ୍ ପ୍ରଭାବିତ, ଏଥିରେ ଆମେରିକା କ୍ଷତିଗ୍ରସ୍ତ ହବ। ଏବଂ ଗୋଟେ ଯୋଉ ଟ୍ରମ୍ପଙ୍କର ଯୁକ୍ତି ଯେ ଟ୍ରେଡ ଇମ୍ବାଲାନ୍ସ ବା ବାଣିଜ୍ୟିକ ନିଅଣ୍ଟିଆ କାରବାର ଯୋଉ ରାଷ୍ଟ୍ର ସହିତ ଅଛି, ତାକୁ ଟାରିଫ ମାଧ୍ୟମରେ ସମାଧାନ କରାଯାଇପାରିବ, ପ୍ରକୃତରେ ଅର୍ଥନୀତିଜ୍ଞମାନେ ସେୟା ଗ୍ରହଣ କରୁନାହାନ୍ତି। ବା ବିଶ୍ୱରେ ପ୍ରଥମେ ଯେତେବେଳେ ହାଉଲିଏଟ ଆକ୍ଟରେ ଟାରିଫ ୱାର ହେଇଥିଲା ବା ଟାରିଫ ପ୍ରୟୋଗ କରାଯାଇଥିଲା, ସେ ବିଫଳ ହେଲା। ବର୍ତ୍ତମାନ ଜଗତୀକରଣ ଅର୍ଥନୀତିରେ ଯେତେବେଳେ ଗୋଟେ ଆନ୍ତର୍ଜାତିକ ଅନୁଷ୍ଠାନ WTO ବା ୱାର୍ଲଡ ଟ୍ରେଡ ଅର୍ଗାନାଇଜେସନ ଅଛି, ତା ମାଧ୍ୟମରେ ଦ୍ୱିପାକ୍ଷିକ ବାଣିଜ୍ୟିକ ଅସନ୍ତୁଳନ ବା ଯାହା ସମସ୍ୟା ଅଛି ତାକୁ ସମାଧାନ କରାଯାଇପାରିବ। ତା ନ କରିକି ଆମେରିକା ନିଜ ରାଷ୍ଟ୍ରରେ ଉତ୍ପାଦନକୁ ବୃଦ୍ଧି କରିବା ପାଇଁ, ନିଜ ରାଷ୍ଟ୍ରରେ ନିଜ କଥାକୁ ଅନ୍ୟମାନଙ୍କ ଉପରେ ଲଦି ଦେବା ପାଇଁ, ନିୟନ୍ତ୍ରଣ କରିବା ପାଇଁ ଇଏ ଟାରିଫଟାକୁ ଗୋଟେ ଅସ୍ତ୍ର ଭାବରେ ପ୍ରୟୋଗ କରୁଛି। ଅଲଗା ହୁଏତ ଦୁର୍ବଳ ରାଷ୍ଟ୍ର ଅନ୍ୟମାନେ ସରେଣ୍ଡର କରିପାରନ୍ତି, କିନ୍ତୁ ଚୀନ ହେଉଛି ଦ୍ୱିତୀୟ ବୃହତ ଅର୍ଥନୀତି ଏବଂ ତାର ଗୋଟେ ରୋବଷ୍ଟ ଶକ୍ତିଶାଳୀ ଅର୍ଥନୀତି। ତେଣୁ ଇଏ ଯୋଉ ଚାଇନା ଘୋଷଣା କରିସାରିଲା ପରେ ଏପ୍ରିଲ 10ରୁ, ଆସନ୍ତା କାଲିରୁ 84% ଆମେରିକା ଦ୍ରବ୍ୟ ଯାହା ଚାଇନା ଆମଦାନୀ କରୁଛି ତା ଉପରେ ବସେଇବ। ତ ତାଙ୍କର ଯୋଉ ଟ୍ରେଜେରୀ ସେକ୍ରେଟାରୀ ସ୍କଟ୍ ବେସାଣ୍ଟ ତାକୁ ଦୁର୍ଭାଗ୍ୟଜନକ କହିଛନ୍ତି ଆମେରିକା ତରଫରୁ ଏବଂ ସେ କହିଛନ୍ତି ଯେ ଚାଇନା ଟେବୁଲକୁ ଆସିବା ଦରକାର। ଧମକେଇକି ଆଲୋଚନାକୁ ଗୋଟେ ରାଷ୍ଟ୍ରକୁ ଅଣାଯାଇ ପାରିବନି, ପର୍ଟିକୁଲାର ଚୀନକୁ। ଚୀନ କହୁଛି ଶେଷ ପର୍ଯ୍ୟନ୍ତ ଲଢିବି। ତେଣୁ ଉଭୟ ଉଭୟଙ୍କ ପୋଜିସନରେ ଜିଦଖୋର ମନୋଭାବ ନେଇକି ଯେହେତୁ ଅଛନ୍ତି ଏବଂ ଏଥିପାଇଁ ଆମେରିକା ସମ୍ପୂର୍ଣ୍ଣ ଭାବରେ ଦାୟୀ, ତ ସେଥିରେ ବିଶ୍ୱରେ ଦୁଇଟି ବୃହତ ଅର୍ଥନୀତି କେବଳ କ୍ଷତିଗ୍ରସ୍ତ ହେବେ ନାହିଁ, ସମଗ୍ର ବିଶ୍ୱର ଅର୍ଥନୀତି କ୍ଷତିଗ୍ରସ୍ତ ହବ ଏବଂ ଦୁର୍ବଳ ଅର୍ଥନୀତି ଗୁଡା ଭିଏତନାମ ହଉ ବା ବାଂଲାଦେଶ ହଉ, ଏମାନେ ବେଶୀ କ୍ଷତିଗ୍ରସ୍ତ ହେବେ, ବିପର୍ଯ୍ୟସ୍ତ ହେବେ। ଏବଂ ଯୋଉଟା ଭାରତର ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରି ଉପରେ ଯୋଉ ଘୋଷଣା କରିଛନ୍ତି ଟ୍ରମ୍ପ ଲଗେଇବେ ଆଗକୁ, ଯଦି ଲଗାନ୍ତି ଭାରତ ଆହୁରି ଭୟଙ୍କର ଭାବରେ କ୍ଷତିଗ୍ରସ୍ତ ହବ। ତେଣୁ ଇଏ ତ ବାଣିଜ୍ୟିକ ଯୁଦ୍ଧ ଆରମ୍ଭ ହେଇଗଲା। ବର୍ତ୍ତମାନ ଯେହେତୁ ଗୋଟେ ଦୁର୍ବଳ ସ୍ଥିତିରେ ଆମେରିକା ଅଛି ଏବଂ ଗୋଟେ କମ୍ପ୍ରମାଇଜିଂ ପୋଜିସନକୁ ତାଙ୍କ ଟ୍ରେଜେରୀ ସେକ୍ରେଟାରୀ ଯାହା କହିଛନ୍ତି ଯେ ଚୀନ ଆଲୋଚନାକୁ ଆସିବା ଦରକାର ଏବଂ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହଉ। ତେଣୁ ବର୍ତ୍ତମାନ ସେୟାର ମାର୍କେଟ କାଲି କଣ ହବ? ସେୟାର ମାର୍କେଟରେ ବଡ ବଡ ପୁଞ୍ଜିପତି ମାନଙ୍କର କ୍ଷତି ହବନି, ଯୋଉମାନେ ମଧ୍ୟବିତ୍ତ ନିବେଶକ ସେମାନେ କ୍ଷତିଗ୍ରସ୍ତ ହେଇଯିବେ, ହେଇଗଲେଣି ଅଲରେଡି। ତେଣୁ ବର୍ତ୍ତମାନ ଦେଖିବା କଥା ଯେ ଆସନ୍ତାକାଲି ଠାରୁ ଚୀନ ଯୋଉ ପ୍ରତିବାଦରେ ଟାରିଫ ବସେଇଛି, ତାର ପ୍ରଭାବ ତ ଇମିଡିଏଟଲି ଗୋଟେ 2 ଦିନ ଜଣା ପଡିବନି। ତେଣୁ ବର୍ତ୍ତମାନ ଖାଲି ସେତିକି କରିନି, ସିଏ ଯୋଉ ମୂଲ୍ୟବାନ ଦ୍ରବ୍ୟ ବନ୍ଦ କରିଦେଇଛି ଏବଂ 12ଟା କମ୍ପାନୀ କି ବ୍ଲାକଲିଷ୍ଟେଡ କରିଛି, ତାଙ୍କ ସହିତ କାରବାର କରିବ ନାହିଁ। ତ ଏଥିରେ ଆମେରିକା ଡେଫିନେଟଲି କ୍ଷତିଗ୍ରସ୍ତ ହେବ। ଆମେରିକା ଯୋଉ ଚାହୁଁଛି ଯେ କମ୍ପାନୀ ମାନେ ଆସିଯିବେ ଆମେରିକାକୁ ଉତ୍ପାଦନ ପାଇଁ, ଉତ୍ପାଦନ ଗୋଟେ ପରିବେଶ ମାହୋଲ ଦରକାର।
କିନ୍ତୁ ସାର୍, ଏ ଯେତେବେଳେ ବାଣିଜ୍ୟିକ ତିକ୍ତତା ବଢୁଛି ଦୁଇଟି ଦେଶ ଭିତରେ ଏବଂ ଆଉ 60ଟି କଣ୍ଟ୍ରି ମଧ୍ୟ ତା ଦ୍ୱାରା ପ୍ରଭାବିତ ହେଉଛନ୍ତି, ଟ୍ରମ୍ପଙ୍କର ଉଦ୍ଦେଶ୍ୟ ପ୍ରକୃତରେ କ'ଣ ଏ ନୂଆ ଟାରିଫକୁ ନେଇ?
ନାଇଁ, ଟ୍ରମ୍ପର ଉଦ୍ଦେଶ୍ୟ ହଉଛି ଯେ ଟାରିଫଟାକୁ ଗୋଟେ ଅସ୍ତ୍ର ଭାବରେ ପ୍ରୟୋଗ କରିକି ରାଷ୍ଟ୍ରମାନଙ୍କୁ ଚାପଗ୍ରସ୍ତ କରିବା, ସେମାନେ ଆଉଥରେ ଆସିକି ଆଲୋଚନା କରିବେ, ସରେଣ୍ଡର କରିବେ ଏବଂ ଯୋଉ ବାଣିଜ୍ୟିକ ନିଅଣ୍ଟିଆ କାରବାର ଅଛି ଯୋଉ ରାଷ୍ଟ୍ରମାନଙ୍କ ସହିତ, ସେ କହିବେ ଯେ ଆମେରିକା ଦ୍ରବ୍ୟ ଉପରେ ତମେ ଟିକସ କମେଇ ଦିଅ, ସୋ that America ଦ୍ରବ୍ୟ ଗୁଡ଼ିକ ଅଧିକ ବିକ୍ରି ହବ ଏବଂ ଦେଶୀୟ ଅର୍ଥ ତାଙ୍କ ଦେଶ ଭିତରେ ଜିରୋ ଟ୍ୟାକ୍ସ ଜିରୋ ଟାରିଫ କରିବେ। ତେଣୁ ଅଲଗା ଯୋଉ ବଡ ବଡ କମ୍ପାନୀ ମାନେ ବାହାରେ ଉତ୍ପାଦନ କରୁଛନ୍ତି, ଏସିଆରେ, ଆଫ୍ରିକାରେ, ଲାଟିନ ଆମେରିକାରେ, ଚାଇନାରେ, ସେମାନେ ଆସି ଆମେରିକାରେ ଉତ୍ପାଦନ କରିବେ।
କିନ୍ତୁ କ'ଣ ଏହା ସାର୍ ସମ୍ଭବ ହେଇପାରିବ?
ହବ ନାହିଁ ଇମିଡିଏଟଲି। ଏଇଟା ଗୋଟେ କାଳ୍ପନିକ କଥା। ଆପଣ ତ ଉତ୍ପାଦନ କରିବାର ଯୋଉ ପ୍ରକ୍ରିୟା ଦରକାର ତା ପାଇଁ ନାହିଁ, ଆପଣଙ୍କର ମଜୁରୀ ବେଶୀ ଅଛି। ଉତ୍ପାଦନ ଯୋଉଠି ଚିପ୍ ଲେବର ଅଛି, ଚିପ୍ ଇଲେକ୍ଟ୍ରିସିଟି ଅଛି, ଚିପ୍ ଶସ୍ତାରେ ପାଣି ମିଳୁଛି, ସେଠିକି ଆମେରିକାର ବଡ ବଡ କମ୍ପାନୀ ଉତ୍ପାଦନ କରୁଛନ୍ତି। ନାଇକ୍ ଗୋଟେ କମ୍ପାନୀ, ଗ୍ୟାପ୍ ଗୋଟେ କମ୍ପାନୀ, ଏ ବିଲିୟନ ଡଲାରର ବିଜନେସ ଉତ୍ପାଦନ କରୁଛନ୍ତି ବାଂଲାଦେଶରେ, କାରଣ ତାର ଚିପ୍ ଲେବର ଅଛି, ଅଲଗା ସୁବିଧା ଅଛି। ସେଇଟା ଆମେରିକା ଇମିଡିଏଟଲି କରିପାରିବନି। ପୃଥିବୀର ସବୁ electronic item, almost 90% electronic item ଚାଇନାରେ ଉତ୍ପାଦନ ହଉଛି। ଆପଣ ଯୋଉଥିରେ ଦେଖିବେ ମେଡ୍ ଇନ୍ ଚାଇନା। ତାର କାରଣ ଚାଇନାକୁ ଭଲ ପାଇ କେହି ଯାଉନାହାନ୍ତି, ଚାଇନାରେ ସେଇଭଳିଆ ଏକ ପରିବେଶ ଚାଇନା ଦୀର୍ଘ ଦିନ ହବ ବିଲ୍ଟ ଅପ୍ କରିଛି। ତେଣୁ ମେଡିସିନ ଆମେରିକା ନଉଛି ଭାରତରୁ, ତାର କାରଣ ହଉଛି ଏଠି ଶସ୍ତାରେ ଜେନେରିକ କମ୍ପୋଜିସନଟା ତିଆରି ହଉଛି। ଆମେରିକା ହଠାତ୍ ଶସ୍ତାରେ ଦେଇପାରିବନି।
ତେଣୁ ୟା ବିକଳ୍ପ ପାଇଁ ଗୋଟେ ଦୀର୍ଘମିଆଦୀ ସୂତ୍ରରେ ଲଙ୍ଗ ଟର୍ମରେ ସେଇଭଳିଆ ଆମେରିକା ଚେଷ୍ଟା କରିବା ଦରକାର। ଜବରଦସ୍ତି କରିକି ଧମକେଇକି କଲେ 60ଟା ରାଷ୍ଟ୍ର ଯଦି ରିଆକ୍ଟ କରିଗଲେ ତ ଆମେରିକାର ଜିନିଷ କୋଉଠି ବିକ୍ରି ହବ? ୱାର୍ଲଡ ମାର୍କେଟ ଦରକାର ନା, ତ ଆମେରିକାର ଜିନିଷ ବିକ୍ରି ହେଇପାରିବନି। ଆମେରିକା ମାର୍କେଟଟାକୁ ଯୋଉମାନେ ପଠଉଛନ୍ତି ଆମେରିକାକୁ ତାଙ୍କ ଦ୍ରବ୍ୟ, ସେମାନେ ସମ୍ଭାଳି ଦେବେ ଅଲଗା ବିକଳ୍ପ ବ୍ୟବସ୍ଥା କରି। ପର୍ଟିକୁଲାରଲି ଚାଇନା ଏ ସବଟାକୁ ଆବଜର୍ଭ କରିଦେବ, ସମ୍ଭାଳି ଦେବ। କିନ୍ତୁ ଆମେରିକା ଚାରିଆଡୁ ମାଡ଼ ଖାଇଲେ କୋଉଠି ସମ୍ଭାଳିବ? ତ ୟୁରୋପିଆନ ୟୁନିୟନ ବିରୋଧ କରୁଛି, ଇଂଲଣ୍ଡ ବିରୋଧ କରୁଛି, ମେକ୍ସିକୋ, କାନାଡା ସମସ୍ତେ ବିରୋଧ କରୁଛନ୍ତି। ତେଣୁ ୟାର ଦୀର୍ଘମିଆଦୀ ପ୍ରଭାବ ସମଗ୍ର ବିଶ୍ୱ ଅର୍ଥନୀତି ଉପରେ ପଡିବ। ବେକାରୀ ବଢିବ, ମୁଦ୍ରାସ୍ଫୀତି ବଢିବ। ଆଶା କରୁଛୁ ଯେ ଆମେରିକାର ରାଷ୍ଟ୍ରପତି ଏବଂ ତାଙ୍କର ଯୋଉମାନେ ବିଶେଷଜ୍ଞମାନେ ଆଡଭାଇସ କରୁଛନ୍ତି ଟ୍ରମ୍ପଙ୍କୁ, ସେମାନେ ସଦ୍ବୁଦ୍ଧି ଦେବେ ଯେ ୟାର ତୁରନ୍ତ ପ୍ରତ୍ୟାହାର କରି ପ୍ରତ୍ୟାବର୍ତ୍ତନ କରିକି ଆଲୋଚନା
ଏହା ଉପରେ ଆଲୋଚନା କରାଯାଉ ଏବଂ ଏହି ଯେଉଁ ନୂତନ ଟାରିଫ ବ୍ୟବସ୍ଥା ରହିଛି ଏହାକୁ ପ୍ରତ୍ୟାହାର ବି କରାଯାଉ, କାହିଁକିନା 60ଟି ଦେଶ ଉପରେ, ସମଗ୍ର ବିଶ୍ୱ ଉପରେ ଏହାର ପ୍ରଭାବ ରହିବ। ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ।